ସମାଜସେବୀ ବୈକୁଣ୍ଠନାଥ ପଣ୍ଡାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ପାଟଣା ଗ୍ରାମର ବିଶିଷ୍ଟ ସମାଜସେବୀ, ବହୁ ଶିକ୍ଷାନୁଷ୍ଠାନର ଅନ୍ୟତମ ପ୍ରତିଷ୍ଠାତା ତଥା ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ପଣ୍ଡାଙ୍କ ବିୟୋଗରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବୈକୁଣ୍ଠନାଥ ସ୍ମୃତି ସଂସଦ ଆନୁକୂଲ୍ୟରେ ତଥା ସମାଜସେବୀ କିରଣ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଅଜୟ କୁମାର ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ଧଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ମହାନ୍ତି, ରମାକାନ୍ତ ରାଉତ, ବିପିନ ବିହାରୀ ଜେନା, ରବୀନ୍ଦ୍ର ଶାନ୍ତି, ସାହସପୁର କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି, ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ଶିକ୍ଷାବିତ୍ ଲାଲବିହାରୀ ଜେନା, ମନୋଜ କୁମାର ପରିଡ଼ା, ସରପଞ୍ଚ କିଶୋର ଚନ୍ଦ୍ର ବେହୁରା, ପୂର୍ବତନ ସରପଞ୍ଚ ଦମୟନ୍ତୀ ସାମଲ, ମନ୍ମଥ କେଶରୀ ସାହେବ ରାୟ, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ଚିନ୍ମୟ ମହାନ୍ତି, ରୁଦ୍ରନାରାୟଣ ସିଂ, ଅମର ମହାନ୍ତି, ରୁଦ୍ର ପ୍ରସନ୍ନ ସାମଲ, ନିର୍ମଳ ଚନ୍ଦ୍ର ରାଉତରାୟ, ବିଶ୍ୱପ୍ରକାଶ ସାମଲ, ପ୍ରାଧ୍ୟାପକ ମଦନ ମୋହନ ସାମଲ, ସଞ୍ଜୟ କୁମାର ସାହୁ, ଅଧ୍ୟାପକ ସଂଗ୍ରାମ କେଶରୀ ଦାସ, ପ୍ରଭାତ କୁମାର କର ଓ ଭାବଗ୍ରାହୀ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ମୃତି ସଂସଦ ପକ୍ଷରୁ ପ୍ରକାଶିତ ସ୍ମରଣିକା ବୈକୁଣ୍ଠେ ବୈକୁଣ୍ଠନାଥକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ସମାଜସେବୀ ଉପେନ୍ଦ୍ରନାଥ ସ୍ୱାଇଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ପଣ୍ଡାଙ୍କ ବଡ଼ ପୁଅ ବଜେନ୍ଦ୍ରନାଥ ପଣ୍ଡା ସମସ୍ତ ଅତିଥିଙ୍କୁ କୃତଜ୍ଞତା ଜଣାଇଥିଲେ। ସର୍ବଶ୍ରୀ ତପନ କୁମାର ରାଉତରାୟ, ଅନ୍ତ ସିଂ, ରଞ୍ଜିତ ସାହୁ ଓ ଭାବଗ୍ରାହୀ ବିଶ୍ୱାଳଙ୍କ ସମେତ ସ୍ୱର୍ଗତ ପଣ୍ଡାଙ୍କ ସମସ୍ତ ପୁତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସ୍ୱର୍ଗତ ବୈକୁଣ୍ଠନାଥ ପଣ୍ଡା, ଯେ ବାଲିଚନ୍ଦ୍ରପୁରରେ ବାର ବାର ସରପଞ୍ଚ ଭାବେ ନିର୍ବାଚିତ ହେଉଥିଲେ, କେବଳ ବାଲିଚନ୍ଦ୍ରପୁର ନୁହେଁ, ଅବିଭକ୍ତ କଟକ ଜିଲ୍ଲାରେ ଜଣେ ରାଜନେତା ଭାବରେ ତାଙ୍କର ସୁଖ୍ୟାତି ଥିଲା। ତାଙ୍କ ପରିଣତ ବୟସରେ ବିୟୋଗ ହେଇଛି, ଏଥିରେ ଦୁଃଖ ବିଶେଷ କାରଣ ନାହିଁ। କିନ୍ତୁ ବାଲିଚନ୍ଦ୍ରପୁର ଜନଜୀବନରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଗୋଟେ ଅଞ୍ଚଳକୁ ଏଭଳି ଭାବରେ ସେ ଭଲ ପାଉଥିଲେ, ତାଙ୍କର ମମତା ଥିଲା। ମୁଁ ତ କହିବି ବାଲିଚନ୍ଦ୍ରପୁର ସ୍ୱର ନିର୍ବାପିତ ହେଲା। ତାଙ୍କର ବିୟୋଗରେ ଯୋଉ ଜନଜୀବନରେ କ୍ଷତି ହେଲା, ତାକୁ ଭରଣା କରିହେବନି। ପରିବାର ସାଙ୍ଗରେ, ପରିବାର ତ ନିଶ୍ଚିତ ପିତା ଗଲା ପରେ ପରିବାର ବର୍ଗ ସମସ୍ତେ ପୁତ୍ର ହୁଅନ୍ତୁ, ପୁତ୍ର ଦୁଃଖ କରିବେ। କିନ୍ତୁ ତାଙ୍କର ଜୀବନ ଗୋଟିଏ ସଫଳ ଜୀବନ। ଜୀବନ ଯାତ୍ରା ଯେତିକି ଲମ୍ବା, କାମ ବି ଯୋଉ କରିଛନ୍ତି, ସିଏ ମଧ୍ୟ ତାଲିକା ତାର କମ ନୁହେଁ। ଏଇଭଳି ଜଣେ ବ୍ୟକ୍ତିଙ୍କୁ ମନେ ପକାଉଛି। ତାଙ୍କ ସାଙ୍ଗରେ ମୋର 50 ବର୍ଷ ଧରି ସମ୍ପର୍କ। ଜଣେ ରାଜନେତା, ସମର୍ପିତ ରାଜନେତା ଭାବରେ କାମ କରିଛନ୍ତି। ସେ ନିଶ୍ଚିତ ଭାବରେ ଆମ ସ୍ମୃତିରେ ବହୁ ବର୍ଷ ଧରି ରହିବେ।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।